Guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା OSSC ତରଫରୁ ଗୋଟେ ନୂଆ ଅପଡେଟ୍ସ ଆସିଛି, କ'ଣ ରହିଛି ଏଇ ବିଷୟରେ ଆମେ ଡିଟେଲ୍ସ ଡିସ୍କସ୍ କରିବା। ତା ପୂର୍ବରୁ ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଣ୍ଡ ଯଦି ନୂଆ କରି ଚ୍ୟାନେଲଟିକୁ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ କ'ଣ ରହିଛି ଅପଡେଟ୍ସ? ଅପଡେଟ୍ସ ରହିଛି ଆପଣଙ୍କର post graduate combined specialist post ମାନଙ୍କ ପୋଷ୍ଟ ଯେଉଁ ବାହାରିଥିଲା ତାର ଆପ୍ଲାଏ ଡେଟ୍ ବା ଆବେଦନ ତାରିଖ ଷ୍ଟାର୍ଟ କେବେଠୁ ହେବ ଆମେ ଏଇ ଭିଡ଼ିଓ ଡିସ୍କସ୍ କରିବା। ସୋ ଚାଲନ୍ତୁ ଡିସ୍କସ୍ କରିବା। ଦେଖନ୍ତୁ, OSSC ତରଫରୁ ଆପଣଙ୍କର ନୋଟିଫିକେସନ୍ ଜାରି କରିଦିଆହେଇଛି। ଆପଣମାନେ ଡାଇରେକ୍ଟ OSSC ୱେବସାଇଟ୍କୁ ଯାଇକି ୟାର PDF download କରିପାରିବେ, ନହେଲେ ବିଦ୍ୱାନ କମ୍ପିଟିସନ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଆପଣମାନେ ୟାର PDF ବି ପାଇପାରିବେ। ଠିକ୍ ଅଛି, କ'ଣ ରହିଛି ଟୋଟାଲ ଭ୍ୟାକେନ୍ସି? ଆପଣଙ୍କର 123ଟି ଭ୍ୟାକେନ୍ସି ରହିଛି। କମ୍ବାଇଣ୍ଡ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମ୍ ରହିଛି ସ୍ପେଶାଲିଷ୍ଟ ପୋଷ୍ଟର, ଇଏ ହେଉଛି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ। ଆଉ ୟାର ଅନଲାଇନ୍ ଆବେଦନ, ଅନଲାଇନ୍ ରେଜିଷ୍ଟ୍ରେସନ କେବେଠୁ ଷ୍ଟାର୍ଟ ହେଉଛି? ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 20 ଡିସେମ୍ବର, 20 ଡିସେମ୍ବରରୁ ଆଉ ଏଣ୍ଡ ଡେଟ୍ ହେଉଛି ଆପଣଙ୍କର 19 ଜାନୁଆରୀ। 20 ଡିସେମ୍ବରରୁ 19 ଜାନୁଆରୀ ଏହାର ହେଉଛି ଫର୍ମ ଫିଲ୍ଅପ୍ ଡେଟ୍। ଆପଣମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ଆପଣମାନେ ଯଦି ଏଇ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି so as soon as possible ଆପଣମାନେ ଷ୍ଟାର୍ଟିଂରୁ ଏହାର ଫର୍ମ ଫିଲ୍ଅପ୍ କରିଦିଅନ୍ତୁ, ନହେଲେ OSSCର ସାଇଟ୍ର ବହୁତ ସାରା ଇସ୍ୟୁ ରହୁଛି, ସାଇଟ୍ ଡାଉନ୍ ରହୁଛି, ସର୍ଭର ଇସ୍ୟୁ ରହୁଛି, ତ ଲାଷ୍ଟ ଆଡ଼ିକି ଆପଣମାନେ ରଖନ୍ତୁ ନାହିଁ। ଠିକ୍ ଅଛି, ଯଦି ଲାଷ୍ଟ ଆଡ଼ିକୁ ରଖିବେ ମେ ବି ଆପଣମାନେ ଫର୍ମ ଫିଲ୍ଅପ୍ରୁ ବଞ୍ଚିତ ହେଇପାରିବେ। ସୋ ସେଥିପାଇଁ ଆପଣମାନେ ଯେତେ ଶୀଘ୍ର ଚାହିଁବେ ଏହାର ଫର୍ମ ଫିଲ୍ଅପ୍ କରିନିଅନ୍ତୁ ଆଉ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଠିକ୍ ଅଛି, ସୋ ଇଏ ଥିଲା ଆପଣଙ୍କର detail information about post graduate combined recruitment exam for specialist post. ଠିକ୍ ଅଛି, 123 ପୋଷ୍ଟ ପାଇଁ ଯେଉଁ ରହିଛି ଆବେଦନ ତାରିଖ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଡେଟ୍ଟିକୁ ମନେ ରଖନ୍ତୁ ଆଉ ଯଥାଶୀଘ୍ର ଏହାର ଆବେଦନ କରିନିଅନ୍ତୁ। ସୋ ଧନ୍ୟବାଦ, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଅପଡେଟ୍ ସହିତ।